13 ଘଣ୍ଟା ବିତିଗଲାଣି। ମୋବାଇଲ ଟାୱାର ଉପରକୁ ଚଢ଼ି ପ୍ରାୟ 100 ଫୁଟ ଉଚ୍ଚରେ ବସିଛନ୍ତି ଜଣେ ଯୁବକ। ଯେତେ ଡାକିଲେ ବି ଶୁଣୁନାହାନ୍ତି କି ତଳକୁ ବି ଓହ୍ଲାଉନାହାନ୍ତି। ଦାବି ପୂରଣ ନହେଲେ ଆତ୍ମହତ୍ୟା କରିବାକୁ ଧମକ ଦେଉଛନ୍ତି। ଉଦ୍ଧାର ପାଇଁ ଯାଇଥିବା ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ନାକେଦମ ହେଲେଣି। ଢେଙ୍କାନାଳ ଟାଉନ ଥାନା ଆଗରେ ଥିବା ମୋବାଇଲ ଟାୱାର ଉପରେ ଯୁବକ ଏଭଳି ହାଇ ଡ୍ରାମା କରିଛନ୍ତି। ସମ୍ପୃକ୍ତ ଯୁବକଙ୍କ ନାଁ ରୁଦ୍ରନାରାୟଣ ଦାସ, ଘର ତୁମୁସିଙ୍ଗା ଥାନା ସୋଗର ଗାଁରେ। 2018 ମସିହାରେ ରୁଦ୍ର ଓଏସ୍ଏପି ବାଟାଲିୟନରେ କନଷ୍ଟେବଳ ଭାବେ ନିଯୁକ୍ତି ପାଇଥିଲେ। ଟ୍ରେନିଂ ସମୟରେ ଅସୁସ୍ଥ ହୋଇପଡ଼ିବାରୁ ଚାକିରି ହରାଇଥିଲେ ରୁଦ୍ରନାରାୟଣ ଦାସ। ଏହାପରେ ଚାକିରି ପାଇଁ ସମସ୍ତଙ୍କୁ ବାରମ୍ବାର ଗୁହାରି କରିଛନ୍ତି। ବିଭାଗୀୟ ଅଧିକାରୀଙ୍କଠୁ ନେଇ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିରାଶ ହୋଇଛନ୍ତି। ବିଭିନ୍ନ ସମୟରେ ସମସ୍ୟା ନେଇ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀଙ୍କୁ ବି ଏକ୍ସରେ ଲେଖିଥିଲେ ରୁଦ୍ର। ହେଲେ ଏଯାଏ ତାଙ୍କୁ ଚାକିରି ମିଳିନି। ଆଉ ଏହାକୁ ନେଇ ଆଜି ସକାଳ 6ଟାରୁ ଏଯାଏ ମୋବାଇଲ ଟାୱାର ଉପରକୁ ଚଢ଼ି 100 ଫୁଟ ଉପରେ ବସି ରହିଛନ୍ତି ରୁଦ୍ରନାରାୟଣ ଦାସ। ତଳକୁ ଓହ୍ଲାଇବା ପାଇଁ ଦୁଇଟି ସର୍ତ୍ତ ରଖିଛନ୍ତି। ପ୍ରଶାସନ ପକ୍ଷରୁ ଚାକିରି ପାଇଁ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆଯାଉ, ଏଥିସହ ଅସୁସ୍ଥ ବାପା ମାଆଙ୍କ ଚିକିତ୍ସା ପାଇଁ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେଲେ ଟାୱାରରୁ ଓହ୍ଲାଇବେ ବୋଲି ରୁଦ୍ର କହିଛନ୍ତି। ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ପହଞ୍ଚି ମଧ୍ୟ ବୁଝାସୁଝା କରିଛନ୍ତି। ଦାବି ପୂରଣ ନହେଲେ ଆତ୍ମହତ୍ୟା ଧମକ ଦେଉଛନ୍ତି ରୁଦ୍ରନାରାୟଣ ଦାସ। ମୋବାଇଲ ଟାୱାର ଉପରେ ଯୁବକ ବସି ରହିଥିବା ବେଳେ ସେଠାରେ ଲୋକଙ୍କର ଭିଡ଼ ମଧ୍ୟ କମ୍ ନାହିଁ।
କି ମୁଁ ଚାକିରି କଲି ଯେ ଆଜି ଆପଣମାନଙ୍କ ଦେହ ଖରାପ ହେଇଛି, ସମସ୍ତଙ୍କର ବି କହୁଛି ମୋ ମାଆଙ୍କୁ କ୍ୟାନ୍ସର ହେଇଛି, ମୋତେ ଟିକେ ସାହାଯ୍ୟ ବି କରନ୍ତୁ, ତଥାପି ବି କେହି ସାହାଯ୍ୟ କରୁନାହାନ୍ତି। ମୁଁ ସମସ୍ତଙ୍କର ହାତ ଯୋଡ଼ି କହୁଛି, ମୋର କିଛି ବି ଭୁଲ ନାହିଁ, ମୁଁ କିଛି ବି ଭୁଲ କରିନି। ମୁଁ ମାନୁଛି 2018 ମୋର ଦେହ ଖରାପ ଥିଲା, ଦେହ ଖରାପ ଥିଲା ଯେ ଆପଣମାନେ ତ ମୋତେ ଟ୍ରିଟମେଣ୍ଟରେ କୌଣସି ସାହାଯ୍ୟ କଲେ ନାହିଁ, ମୋତେ ଓଲଟା ତଡ଼ିଦେଲେ। ମୋ ବାପା ମା ଯୋଉଠି ପଇସା ପତ୍ର ହୋଇ ପଛେ ମୋତେ ଭଲ କଲେ। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟରେ ଭଲ ହେଇନି, ମୋତେ ଭଗବାନ ହିଁ ଭଲ କରିଛନ୍ତି। ମୋର ମେଡ଼ିକାଲରେ କିଛି ବି ନାହିଁ। ଆପଣମାନେ ମନେ ମନେ ଲେଖିଦେବେ, ସେଇଟା କ'ଣ ଆପଣଙ୍କ ବେଦରକାର କହୁଛନ୍ତି, ବ୍ୟସ୍ତ ହୁଅନି, ହେଲା ସବୁ କିଛି ଠିକ୍ ହେଇଯିବ। କ'ଣ ମୋ ବାପା ମା ମରିଗଲା ପରେ ଆପଣ ଠିକ୍ କରିବେ? ବଞ୍ଚିବି କାହା ପାଇଁ? ସେ ବାପା ମା ପାଇଁ ବଞ୍ଚିବି ନା ବଞ୍ଚିବି କାହା ପାଇଁ? ଯଦି ସେ ବାପା ମା ନଥିବେ ତାହେଲେ ବଞ୍ଚିବି କାହା ପାଇଁ?
ଢେଙ୍କାନାଳ ଅଥୟ ସାହୁ ଯୋଡ଼ିଛନ୍ତି, ଅଧିକ ସୂଚନା ତାଙ୍କଠୁ ନେଇଯିବା। ଅଥୟ, ଯେଉଁଭଳି ଭାବରେ ଗୋଟେ ମାନେ ବିଚିତ୍ର ପରିସ୍ଥିତି ଉତ୍ପନ୍ନ ହୋଇଛି, ରୁଦ୍ରନାରାୟଣ ଯେଉଁ ଯୁବକ ଜଣକ ଟାୱାର ଉପରେ ଚଢ଼ି ବସିଛନ୍ତି, 13 ଘଣ୍ଟା ବିତିଲାଣି, କାହା କଥା ସେ ଶୁଣୁନାହାନ୍ତି, ବୁଝୁନାହାନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ। ଦୁଇଟି କଥା ସେ ଯାହା କହୁଛନ୍ତି ତାଙ୍କ ଦୃଷ୍ଟିକୋଣରୁ ତାହା ଯୁକ୍ତିଯୁକ୍ତ ହୋଇପାରେ, କିନ୍ତୁ ଯେଉଁ ମାଧ୍ୟମ ସେ ଆପଣେଇଛନ୍ତି ତାହା ଗ୍ରହଣୀୟ ହେବ ନାହିଁ। ଅନ୍ତତଃ ସେ କଥାଟି ତାଙ୍କୁ ବୁଝାଇବାକୁ ପଡ଼ିବ। ବର୍ତ୍ତମାନ ସ୍ଥିତିରେ କ'ଣ କରାଯାଇପାରିବ? ଏସ୍ପି ମଧ୍ୟ ଯାଇ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଲାଭ ହୋଇନି। ଏବେ କ'ଣ କୁହାଯାଉଛି, ତାଙ୍କୁ ବୁଝାଇବା ପାଇଁ ପ୍ରୟାସ କେଉଁ ପର୍ଯ୍ୟାୟରେ ପହଞ୍ଚିଛି?
ଦେଖନ୍ତୁ ମୃଣାଳ, ଯାହାକି ଢେଙ୍କାନାଳରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସୋଗର ଗ୍ରାମର ଯିଏ ରହିଛନ୍ତି ଯୋଉ ଯୁବକ, ତ ଦୀର୍ଘ 13 ଘଣ୍ଟା ଯଦି ଦେଖିବା ସକାଳ 6ଟାରୁ ସନ୍ଧ୍ୟା 7ଟା ପରେ ହେଲାଣି, 8ଟା ବାଜିଲାଣି। ବର୍ତ୍ତମାନ ଯଦି ଦେଖିବା 14 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେ ଟାୱାର ଉପରେ ଚଢି ରହିଛନ୍ତି ଏବଂ ତାକୁ ଉଦ୍ଧାର କରିବା ପାଇଁ ପ୍ରଶାସନ, ପୋଲିସ ପ୍ରଶାସନ, ଅଗ୍ନିଶମ, ଓଡ୍ରାଫ ଟିମ୍ ନାକେଦମ ହେଲେଣି। ଯାହାକି ତାଙ୍କୁ ଫୋନ ଯୋଗେ ମଧ୍ୟ କଥାବାର୍ତ୍ତା, ଏସପି କଥାବାର୍ତ୍ତା ହୋଇଥିଲେ, ଅତିରିକ୍ତ ଜିଲ୍ଲାପାଳ ଯିଏକି ମଧ୍ୟ ଫୋନରେ ତାଙ୍କ ସହିତ ଫୋନରେ ବି ସେ ବାର୍ତ୍ତାଳାପ କରିଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ କଥା ହୋଇଥିଲେ।
ଏବଂ ଯୋଉ କଥାଟି ସେ କହୁଛନ୍ତି, ଦୁଇଟି ଦାବି ତାଙ୍କର ରହିଛି। ଯେଉଁଭଳି ଭାବରେ 2018 ମସିହାରେ ତାଙ୍କୁ କନଷ୍ଟେବଳ ଚାକିରି ମିଳିଥିଲା ଏବଂ ଯେତେବେଳେ ତାଙ୍କର ଟ୍ରେନିଂ ଚାଲିଥିଲା ସେ ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ, ଚାକିରି ହରାଇଥିଲେ। ଏ କଥାଟି ଅନ୍ତତଃ ଦୁଇଟି ଦାବିର। ଆଉ ଗୋଟିଏ କଥା, ଯେମିତି ତାଙ୍କ ପରିବାରଙ୍କ ସମ୍ପର୍କରେ ସେ କହୁଛନ୍ତି, ତାଙ୍କ ବାପା ମାଆଙ୍କ ଶରୀର ଅସୁସ୍ଥ ରହିଛି, ସେମାନେ ମାନେ ସେଇଥିପାଇଁ 25 ଲକ୍ଷ ଟଙ୍କା ସେ ଦାବି କରୁଛନ୍ତି। ଅନ୍ତତଃ ଏଇ ଦାବିଗୁଡ଼ିକୁ କିଭଳି ଭାବରେ ପ୍ରଶାସନ ଗ୍ରହଣ କରିବ ଏବଂ ଯେଉଁ ପ୍ରଥମ କଥାଟି ଚାକିରି ବାବଦରେ କୁହାଯାଉଛି, ଯଦି ତାଙ୍କର ସେଭଳି ଯୋଗ୍ୟତା ରହିଥିଲା ବା ରହିଛି ତାହେଲେ ସେ ଦିଗଟିକୁ ବିଚାରକୁ ନିଆଯିବ କି ନଚେତ୍ ସର୍ବସମକ୍ଷରେ ଏତେ ସମୟ ଧରି ଜଣେ ଉପରେ ବସି ରହିବା କିଛି ବି ଅଘଟଣ ହୋଇପାରେ, ସେ ଆଶଙ୍କା ଯଥେଷ୍ଟ ମାତ୍ରାରେ ରହିଛି। ଆଉ ସମସ୍ତେ ଦେଖୁଥିବେ ସେଭଳି ଅଘଟଣ ହେବ, ଏ ତ ବିଲକୁଲ ଗ୍ରହଣ ହିଁ ହେବ ନାହିଁ।
ଦେଖନ୍ତୁ ମୃଣାଳ, ଯାହାକି ଆମେ ସକାଳ 7ଟାରୁ ଯଦି ଦେଖିବା ଆମେ କଣ୍ଟିନ୍ୟୁ ଭାବରେ କଳିଙ୍ଗ ଟିଭି ଘଟଣାକୁ ଲୋକଲୋଚନକୁ ଆଣୁଛି ଏବଂ ଯାହା ପୋଲିସ ପ୍ରଶାସନ ସେ ସିଧାସଳଖ ତାଙ୍କ ସହିତ ଫୋନରେ ବାର୍ତ୍ତାଳାପ କରିଛନ୍ତି ଯେ ଆମେ ଚାକିରିର ଯାହା ଡକୁମେଣ୍ଟ ତମ ପାଖରେ ଅଛି, ଏସପି ନିଜେ କଥା ଦେଲେ ଯେ ତମେ ଆସ ଆମ ସହିତ ଆଲୋଚନା କର, ଯାହା ତୁମର ଡକୁମେଣ୍ଟସ ଅଛି ତାକୁ ଦିଅ, ଆମେ ତଦନ୍ତ କରି ତାକୁ ପଦକ୍ଷେପ ନେବୁ।
ଅନ୍ୟପଟରେ ମଧ୍ୟ କହିଲେ ଯେ ଯଦି ତୁମେ ଚାହିଁବ ତାହେଲେ ପୋଲିସ ଡିପାର୍ଟମେଣ୍ଟ ହୋମଗାର୍ଡ ହଉ ବା କୌଣସି କମ୍ପାନୀରେ ମଧ୍ୟ ଯଦି ହବ ଆମେ ଚେଷ୍ଟା କରିବୁ ଚାକିରି କରିବା ପାଇଁ, କିନ୍ତୁ ତୁମେ ଯୋଉ ଜିଦି ଧରୁଛ ଯେ ମୁଁ ସେଇ ବାଟାଲିୟନରେ ରହି ମତେ ଲିଖିତ ଦିଅ, ତାହା ଆମ ପକ୍ଷେ ସମ୍ଭବ ହେଇପାରୁନି। ଆମେ ତଦନ୍ତ କଲା ପରେ ଯାହା ପଦକ୍ଷେପ ନେବୁ। ଅନ୍ୟପଟରେ ଯୋଉ ଆର୍ଥିକ ସହାୟତା କଥା କୁହାଯାଉଛି ତାକୁ ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ଦେଲେ ଯେ ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ।
ତେଣୁ ପ୍ରଶାସନର ସାମର୍ଥ୍ୟ ଅଛି ନା ନାହିଁ, ଏବଂ ଇଏ ଯେହେତୁ ଦୀର୍ଘ 13-14 ଘଣ୍ଟାର ବର୍ତ୍ତମାନ ଅବଧି ଆଗକୁ ବଢ଼ିଲାଣି, ଏ ପର୍ଯ୍ୟନ୍ତ ଯୁବକ ଜଣକୁ ତଳକୁ ଓହ୍ଲାଇବା ପାଇଁ କେହି ବି ସମର୍ଥ ହୋଇନାହାନ୍ତି। ତାଙ୍କର ଯେଉଁ ଦୁଇଟି ଦାବି ସେ ରଖିଛନ୍ତି ତାକୁ ସେ ଯୁକ୍ତିଯୁକ୍ତ ବୋଲି ଦର୍ଶାଇଥାଉ ଥିଲେ ମଧ୍ୟ ତା କିଭଳି ପୂରଣ କରାଯାଇପାରିବ ନା ନାହିଁ, ସରକାର ତାକୁ କିଭଳି ଦେଖୁଛନ୍ତି, ଇଏ ଏଭଳି ଗୋଟେ ଅସାମଞ୍ଜସ୍ୟ ସ୍ଥିତି ଯେହେତୁ ଉତ୍ପନ୍ନ ହେଇଛି, ନିଶ୍ଚୟ ଗୁରୁତ୍ୱର ସହିତ ପ୍ରସଙ୍ଗଟିକୁ ବିଚାର କରିବାର ଆବଶ୍ୟକତା ରହିଛି, ହାଇ ଡ୍ରାମା କହିଲେ ମଧ୍ୟ। ବହୁତ ଧନ୍ୟବାଦ ଅଥୟ ସାହୁ ସୂଚନାରେ ଆମ ସହିତ ରହିଥିବାରୁ।